ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଶିବଲିଙ୍ଗରେ ଚଢ଼ା ହେଉଥିବା ବେଲପତ୍ରକୁ ଖାଇବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଏହାଦ୍ୱାରା ଆପଣ ଜାଣିପାରିବେ ବେଲପତ୍ର ଖାଇବା ଦ୍ୱାରା ଆମର କ'ଣ ଲାଭ ହେଇଥାଏ। ପ୍ରଥମେ କହିବାକୁ ଯାଉଛି, ଆଜି ହେଉଛି ପବିତ୍ର ସୋମବାର, ଯାହାକି ଶ୍ରାବଣ ମାସର ପ୍ରଥମ ସୋମବାର ବୋଲି ଆମେ ମାନୁଛୁ। ଆଜି ଭଗବାନ ଶିବଙ୍କର ବାର, ସେଥିପାଇଁ ଆମେ ଆଜିର ଦିନକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦେଇଥାଉ, କାରଣ ଆଜିଠୁ ସୋମବାର, ଶ୍ରାବଣ ମାସର ସୋମବାରର ଆରମ୍ଭ ହେଉଛି, ଯାହାକି ପ୍ରତ୍ୟେକ କାଉରିବାଲା ଏଇ ଶ୍ରାବଣ ମାସକୁ ଅପେକ୍ଷା କରିଥାନ୍ତି। ଆଉ ଶ୍ରାବଣ ମାସରେ 16 ସୋମବାର କରୁଥିବା ଲୋକମାନେ ବି ଚାହିଁ ବସିଥାନ୍ତି। ଶ୍ରାବଣ ମାସରେ ହିଁ ସୋମବାର, 16 ସୋମବାର ବ୍ରତ ଆରମ୍ଭ କରିବା ଶୁଭ ହୋଇଥାଏ। ପବିତ୍ର ସୋମବାରରେ ଆପଣମାନେ ସାଧାରଣ ସମସ୍ତେ ଆଜି ମନ୍ଦିର ଯାଇଥିବେ, ବାବା ଶିବଲିଙ୍ଗରେ କ୍ଷୀର, ବେଲପତ୍ର, ଫୁଲ, ଫଳ ଆଦି ଚଢ଼େଇଥିବେ, କାରଣ ବାବା ଭୋଳନାଥ ସମସ୍ତଙ୍କର ମନ ପ୍ରସନ୍ନ କରନ୍ତି ଓ ତାଙ୍କ ଆଶୀର୍ବାଦ ପ୍ରାପ୍ତି ହେଲେ ପ୍ରତ୍ୟେକ ଲୋକ ଜୀବନରେ ଖୁସି ଭରି ଯାଇଥାଏ। ବାବା ଭୋଳାନାଥ ଏକ ଦୟାଳମୟ, ସେ ତାଙ୍କର ଦୟାରେ ସାରା ସଂସାରକୁ ବାନ୍ଧି ରଖିଛନ୍ତି। ବାବାଙ୍କ ଆଶୀର୍ବାଦ ହେଲେ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଏ। ବାବା ଭୋଳାନାଥକୁ ଯିଏ ଟିକେ ଭକ୍ତିରେ ଡାକିଦିଏ, ବାବା ତା ଉପରେ ପ୍ରସନ୍ନ ହେଇଯାଆନ୍ତି ଓ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରନ୍ତି। କିନ୍ତୁ ବାବାଙ୍କୁ ଭକ୍ତିରେ ଡାକିବା ହେଉଛି ଆମର କର୍ତ୍ତବ୍ୟ, ଆମର ଧର୍ମ। ସାଧାରଣ କିଛି ଲୋକ ଏମିତି ଅଛନ୍ତି ଯାହାକି ମନ୍ଦିରକୁ ଦେଖେଇ ହେବା ପାଇଁ ଯାଆନ୍ତି, କିନ୍ତୁ ଯିଏ ସଚ୍ଚା ଭକ୍ତରେ ବାବାଙ୍କୁ ଡାକିଛି, ବାବା ତାଙ୍କର ଡାକ ନିଶ୍ଚୟ ଶୁଣିଛନ୍ତି। ସିଏ ହେଉଛନ୍ତି ଦୟାମୟ ବାବା, ତାଙ୍କ ଭକ୍ତମାନଙ୍କୁ କେବେ ବି ନିରାଶ କରନ୍ତିନି। ବାବା ଭୋଳାନାଥ ତାଙ୍କର କୃପା ସବୁବେଳେ ତାଙ୍କ ଭକ୍ତ ଉପରେ ଅଜାଡ଼ି ଦିଅନ୍ତି। ବାବା ଭୋଳାନାଥଙ୍କ ସହିତ ମା ଗୌରୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଓ ଆପଣଙ୍କୁ ଦୁଇ ଗୁଣ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ବାବା ଓ ମା ସେମାନେ ହେଉଛନ୍ତି ପୃଥିବୀର ଶ୍ରେଷ୍ଠ, କାରଣ ମା ପାର୍ବତୀଙ୍କୁ ଆମେ ଧରିତ୍ରୀ ମଧ୍ୟ କହିଥାଉ, ଯାହାକି ଏ ସାରା ସଂସାରର ବୋଝ ସିଏ ଉଠଉଛନ୍ତି। ସେଇଭଳି ବାବା ଭୋଳାନାଥ, ଏ ସଂସାର ତାଙ୍କର, କାହାକୁ କେମିତି ରୂପରେ ଗଢ଼େଇବେ ସିଏ ଜାଣିଛନ୍ତି। ସେଥିପାଇଁ ସେ ତାଙ୍କ ଭକ୍ତମାନଙ୍କର ସମସ୍ତ ଦୁଃଖ ଶୁଣନ୍ତି ଓ ଦୁର୍ଦ୍ଦଶା ଶୁଣନ୍ତି। କିନ୍ତୁ ଯାହାକୁ ଯେମିତି କର୍ମର ଫଳ ଦେବା କଥା, ବାବା ସେଟା ସୁନିଶ୍ଚିତ ଦିଅନ୍ତି। ସେଥିପାଇଁ ସବୁବେଳେ ଭଲ କର୍ମ କରିବା ଆଉ ଭଲ ପୂଜା ପାଠରେ ସମୟ ବିତାଇବା, ତାହେଲେ ଆମ ଜୀବନରେ କେବେ ବି ଦୁଃଖ ରହିବ ନାହିଁ କି ଦୁର୍ଦ୍ଦଶା ଆସିବ ନାହିଁ। ବାବାଙ୍କୁ ପୂଜା କରିବା ଦ୍ୱାରା ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶିବଲିଙ୍ଗରେ ଆଜି ସୋମବାରରେ ଆପଣ ଯଦି ବେଲପତ୍ର ଚଢ଼ାଇ ସେଇ ବେଲପତ୍ରକୁ ଖାଉଛନ୍ତି, ତାହେଲେ ଆପଣଙ୍କ ବହୁତ ଲାଭଦାୟକ ହୋଇଥାଏ, କାରଣ ବେଲପତ୍ରକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରର ଅନେକ ରୋଗ ଦୂର ହୋଇଥାଏ। ସାଧାରଣ ଆମେ ଜାଣିଛୁ, ତ୍ରିଶଖା ବେଲପତ୍ର ସବୁଦିନ ଖାଇବା ଦ୍ୱାରା ଥଣ୍ଡା ଦୂର ହୋଇଥାଏ ଆଉ ଏସିଡ଼୍ ମଧ୍ୟ ଦୂର ହୋଇଥାଏ। ସେହିପରି ଭାବରେ ବେଲପତ୍ରର ଅନେକ ଫାଇଦା ରହିଅଛି। ବେଲପତ୍ରକୁ ସବୁଦିନ ଖାଇବା ଦ୍ୱାରା ଦେହର ଅନେକ ରୋଗ ନାଶ ହୋଇଥାଏ। କିନ୍ତୁ ସେଇ ବେଲପତ୍ରକୁ ଯଦି ଆପଣ ଶିବଲିଙ୍ଗରେ ଚଢ଼ାଇ ଖାଉଛନ୍ତି, ତାହେଲେ ତାହାର ଲାଭ ଦୁଇଗୁଣ ବଢ଼ିଯାଇଥାଏ। ଭଗବାନ ଶିବଙ୍କ ଆଶୀର୍ବାଦ ଦ୍ୱାରା ସେଟା ବେଲପତ୍ରଟା ଗୋଟେ ପ୍ରସାଦ ରୂପରେ ପରିଣତ ହୋଇଥାଏ। ସେହି ବେଲପତ୍ର ଖାଇବା ଦ୍ୱାରା ଆପଣଙ୍କର ସବୁ ପାପ କ୍ଷୟ ମଧ୍ୟ ହୋଇଥାଏ। ଆପଣ ଅନେକ ରୋଗରୁ ଦୂର ମଧ୍ୟ ହୋଇଥାନ୍ତି, ଅନେକ କଷ୍ଟରୁ ଶାନ୍ତ ପାଇଥାନ୍ତି। ବାବାଙ୍କ ମାୟା ଅନେକ କୃପଣୀୟ। ତାଙ୍କ ମାୟାରେ କେହି କେବେ ପଶି ପାରିନାହାନ୍ତି। ସିଏ କେତେବେଳେ କେଉଁ ଚମତ୍କାର କରନ୍ତି, କେବଳ ତାଙ୍କୁ ହିଁ ଜଣା। ବାବା ନୀଳାକାର, ତାଙ୍କର ଅନେକ ମହିମା। ତାଙ୍କ ଲିଙ୍ଗରେ ବେଲପତ୍ର ଚଢ଼େଇ ଖାଇବା ଦ୍ୱାରା ଆଉ ବାବାଙ୍କୁ ସ୍ମରଣ କରିବା ଦ୍ୱାରା, ଭକ୍ତିରେ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ରୋଗ କ୍ଷୟ ହୋଇଥାଏ ଓ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ। ବାବା ଭୋଳାନାଥ କେବେ କାହାକୁ କଷ୍ଟରେ ଦେଖିପାରନ୍ତିନି କି ଦୁଃଖରେ ମଧ୍ୟ ଦେଖିପାରନ୍ତିନି। ବାବା ଦୟାର ସାଗରୀ। ସିଏ ସବୁବେଳେ ତାଙ୍କ ଭକ୍ତମାନଙ୍କ ଉପରେ ତାଙ୍କ କୃପା ବରସିଥାନ୍ତି। ଯଦି କେହି ତୁମ ହୃଦୟକୁ କଷ୍ଟ ଦିଅନ୍ତି, ଯଦି କେହି ତୁମ ସହିତ ଛଳନା କରୁଛନ୍ତି, ମନକୁ ଶାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ହୃଦୟରୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଶୋଧ ନେବା ପାଇଁ ମନରେ ବିଚାର ଆସିନଥାଏ। ସେ ଚିନ୍ତାଧାରା ହିଁ ବଡ଼ ଭୁଲ ହୋଇଥାଏ। ଆପଣ ବାବାଙ୍କୁ ସେତେବେଳେ ସ୍ମରଣ କରନ୍ତୁ, ଦେଖିବେ ଅନ୍ୟ ଉପରୁ ଆପଣଙ୍କର ରାଗ ତୁଟିଯିବ। ସବୁଠାରୁ ଭଲ ଆପଣ ଚୁପ୍ ରହିଯିବେ ଓ ବାବାଙ୍କୁ ହିଁ ସବୁ ଜଣେଇଦେବେ। ଭୋଳାନାଥ ତା କର୍ମର ଫଳ ତାଙ୍କୁ ନିଶ୍ଚୟ ଦେବେ ଓ ଆପଣଙ୍କୁ ଶାନ୍ତ କରିବେ। ତାଙ୍କୁ କ୍ଷମା କରିଦେବା ଆପଣଙ୍କର କର୍ତ୍ତବ୍ୟ ଓ ଆପଣଙ୍କୁ କ୍ଷମା କରିବା ବାବା ଭୋଳାନାଥଙ୍କର କର୍ତ୍ତବ୍ୟ। ଈଶ୍ୱରଙ୍କ ନ୍ୟାୟ ଉପରେ ବିଶ୍ୱାସ ରଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ସିଏ ଠିକ୍ ହିଁ ନିର୍ଣ୍ଣୟ ନେବେ। ଯାହା କର୍ମ ଯେମିତି ତାକୁ ସୁନିଶ୍ଚିତ ସେମିତି ଫଳ ଦେବେ। କାରଣ ଯଦି ତୁମ ଜବାବ ନ ଦିଅ, ତାହେଲେ ଭଗବାନ ଓ ସମୟ ତାକୁ ଠିକ୍ ଜବାବ ଦେଇଥାନ୍ତି। ସବୁବେଳେ ବାବା ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ବାବାଙ୍କୁ ସତ୍ ମାର୍ଗରେ ଚାଲିବା ବେଳେ ଆପଣ ସ୍ମରଣ କରନ୍ତୁ। ବାବା ଆପଣଙ୍କୁ ସବୁବେଳେ ସତ୍ ମାର୍ଗ ଦେଖାଇବେ। ଆପଣଙ୍କ ଚଲାବାଟ ସିଏ ସୁଖରେ ଭରିଦେବେ। ଅନ୍ୟ ଉପରେ ହିଂସା କରି କେବେ ବି ନିଜର ରାସ୍ତାକୁ ବଦଳାନ୍ତୁ ନାହିଁ। ବାବା ଭୋଳାନାଥ ସବୁବେଳେ ଆପଣଙ୍କୁ ଆପଣଙ୍କ ରାସ୍ତା ଦେଖେଇବେ। ବାବା ଭୋଳାନାଥଙ୍କ ପୂଜା ଅର୍ଚ୍ଚନା କରିବା ସମୟରେ ସବୁବେଳେ ବାବାଙ୍କ ସହିତ ମା ଗୌରୀଙ୍କୁ ମଧ୍ୟ ପୂଜା କରନ୍ତୁ। କାରଣ ସ୍ୱାମୀ ବିନା ସ୍ତ୍ରୀ ଅଧା ଆଉ ସ୍ତ୍ରୀ ବିନା ସ୍ୱାମୀ ଅଧା। ସେହିପରି ବାବା ଭୋଳାନାଥଙ୍କ ବିନା ମା ଅଧା, ମା ଗୌରୀଙ୍କ ବିନା ବାବା ଭୋଳାନାଥ ଅଧା। ସେଥିପାଇଁ ଆମେ ଯଦି ଦୁଇ ଜଣଙ୍କୁ ପୂଜା ଅର୍ଚ୍ଚନା କରିବା, ତାହେଲେ ଆମ ପୂଜା ପୂର୍ଣ୍ଣ ହେବା ସହିତ ଆମ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବାବା ଭୋଳାନାଥ ଓ ମା ଗୌରୀ ତାଙ୍କ ଭକ୍ତମାନଙ୍କୁ କେବେ ବି କଷ୍ଟ ଦେବା ପାଇଁ ଚାହାନ୍ତିନି। ସିଏ ସବୁବେଳେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଓ ସତ୍ ମାର୍ଗରେ ଚାଲିବା ପାଇଁ ରାସ୍ତା ଦେଖାନ୍ତି। ଏହି ଶ୍ରାବଣ ମାସରେ ଆପଣ ଯଦି ମା ଗୌରୀ ଓ ଭୋଳାନାଥଙ୍କୁ ଖୁସ୍ କରିପାରିବେ, ତାହେଲେ ଆପଣଙ୍କ ଜୀବନ ସୁଖମୟରେ ଭରିଯିବ। ଜୀବନରେ କେବେ ବି ଅଶାନ୍ତି କି ବିପଦ ମାଡ଼ି ଆସିବ ନାହିଁ। ମା ଓ ବାବା ଜଣଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନ ସୁଖମୟ ହେବ। ଏହି ଶ୍ରାବଣ ମାସରେ ବାବାଙ୍କୁ ଡାକିବାର ବହୁତ ମହତ୍ତ୍ୱ ରହିଥାଏ। ଇଏ ହେଉଛି ବାବାଙ୍କର ପ୍ରିୟ ମାସ। ଏହି ଶ୍ରାବଣ ମାସକୁ ବାବା ଭୋଳାନାଥ ବହୁତ ହିଁ ଭଲ ପାଆନ୍ତି। ତାଙ୍କର ଅତି ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ କଉଡ଼ିଆ ତାଙ୍କୁ ପାଣି ଢାଳିବା ପାଇଁ ଯାଆନ୍ତି ଓ ବାବାଙ୍କୁ ନିଜର ମନସ୍କାମନା ଜଣାନ୍ତି। କାହିଁ କେତେ ଦୂରରୁ ଅନେକ କାଉଡ଼ିବାଲା ବାବାଙ୍କ ପାଇଁ ପାଣି ଭାର ନେଇ ଆସନ୍ତି।
ଓ ରାସ୍ତା ଯାକ ବାବାଙ୍କ ନାମ ସ୍ମରଣ କରି ବାବାଙ୍କୁ କେତେ ନାମରେ ଡାକନ୍ତି ଓ କେତେ ଭକ୍ତିରେ ବାବାଙ୍କୁ ସ୍ମରଣ କରନ୍ତି। ବାବା ବହୁତ ଖୁସି ହୁଅନ୍ତି ତାଙ୍କ ଭକ୍ତଙ୍କ ଉପରେ। ସେଥିପାଇଁ ଏଇ ଶ୍ରାବଣ ମାସକୁ ବାବାଙ୍କର ପ୍ରିୟ ମାସ ବୋଲି କୁହାଯାଏ। ଯଦି ଆପଣଙ୍କ ମନରେ ବି କୌଣସି ଆଶା ଥାଏ, ତ ଏଇ ଶ୍ରାବଣରେ ବାବାଙ୍କୁ ଭକ୍ତିରେ ସହକାରେ ପୂଜା ଅର୍ଚ୍ଚନା କରି ବାବାଙ୍କୁ ଆପଣ ମନସ୍କାମନା କହିଦିଅନ୍ତୁ। ଦେଖିବେ, ବାବା ଦିନେ ନା ଦିନେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ଆଉ ଯଦି ଆପଣଙ୍କ ଭକ୍ତି ଠିକ୍ ଥିବ, ତାହେଲେ ବାବା ବହୁତ ଶୀଘ୍ର ହିଁ ଆପଣଙ୍କ ଡାକ ଶୁଣି ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଦେବେ। ସେଥିପାଇଁ ଭକ୍ତିରେ ବାବା ଭୋଳାନାଥଙ୍କ ସହିତ ମା ଗୌରୀଙ୍କୁ ବି ଡାକନ୍ତୁ। ଦେଖିବେ, ବାବା ମା ଆପଣଙ୍କ ଜୀବନକୁ ବଦଳାଇ ଦେବେ, ଆପଣଙ୍କ ଜୀବନ ସୁଖମୟ ହେଇଯିବ। ତାହେଲେ ଆସନ୍ତୁ ଭକ୍ତିରେ ଓଁ ନମଃ ଶିବାୟ ଜପ କରିବା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,